ଦିଲ୍ଲୀ ଏମସିଡିରେ ଆପ୍ର ଦବଦବା, ଗୁଜୁରାଟରେ ବିଜେପି ଏବଂ ହିମାଚଳ ପ୍ରଦେଶରେ ସ୍ଥିତି ଅସ୍ପଷ୍ଟ। ଏଭଳି କିଛି ଆକଳନ କରିଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ସର୍ଭେ। ଗୁଜୁରାଟରେ ପୁଣି ଥରେ ବିଜେପି ସରକାର ଗଠନ କରୁଥିବାର ସମ୍ଭାବନା ଥିବାବେଳେ ହିମାଚଳ ପ୍ରଦେଶରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କିନ୍ତୁ ଏକାଧିକ ଏକ୍ଜିଟ୍ ପୋଲ୍ ଇଣ୍ଡିଆ ଟୁଡେ କିନ୍ତୁ ଏମାନଙ୍କ ଭିତରେ ଇଣ୍ଡିଆ ଟୁଡେ କିନ୍ତୁ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଗଢୁଥିବା ନେଇ ଆକଳନ କରିଛି। ତେବେ ଆସନ୍ତୁ ନଜର ପକାଇବା ଯେ କେଉଁ ସର୍ଭେ କାହାକୁ କେତେ ସଂଖ୍ୟା ଦେଉଛନ୍ତି। ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆକଳନ କରାଯାଏ, ତେବେ ଦିଲ୍ଲୀ ଏମସିଡିରେ ଆପ୍କୁ 134ରୁ 146ଟି ଆସନ ମିଳିପାରେ। ସେହିପରି ଭାରତୀୟ ଜନତା ପାର୍ଟି 82ରୁ 94ଟି ଆସନ ଜିତିପାରେ ଏବଂ କଂଗ୍ରେସକୁ ମିଳିପାରେ 14ରୁ 19ଟି ଆସନ। ଇଏ ହେଉଛି ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଆକଳନ ଦିଲ୍ଲୀ ଏମସିଡି ନିର୍ବାଚନକୁ ନେଇ। ମୋଟ ଆସନ ସଂଖ୍ୟା ରହିଛି 250। ସେହିଭଳି ଯଦି ଆଜ୍ ତକ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ଦିଲ୍ଲୀ ଏମସିଡିରେ ଆପ୍କୁ ମିଳିପାରେ 149ରୁ 171ଟି ଆସନ, ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ 69ରୁ 91ଟି ଆସନ, କଂଗ୍ରେସ ଜିତିପାରେ 3ରୁ 7ଟି ଆସନ ଏବଂ ଅନ୍ୟାନ୍ୟ ଦଳ 5ରୁ 9ଟି ସିଟ୍ ଜିତିପାରନ୍ତି। ଇଏ ହେଉଛି ଆଜ୍ ତକ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଦିଲ୍ଲୀ ଏମସିଡି ନିର୍ବାଚନକୁ ନେଇ। ତେବେ ଆପ୍କୁ କେଉଁଠି ନା କେଉଁଠି ବହୁମତ ମିଳୁଛି। ତେଣୁ ଏବିପି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ଯଦି ନଜର ପକାଇବା, ତେବେ ଏଠାରେ ଆପ୍ 149ରୁ 171ଟି ଆସନରେ ବାଜିମାତ କରିପାରେ। ଇଏ ହେଉଛି ଏବିପି ନ୍ୟୁଜ୍ର ରିପୋର୍ଟ। ବିଜେପି ଜିତିପାରେ 69ରୁ 91ଟି ଆସନ ଏବଂ କଂଗ୍ରେସ ଖାତାକୁ ଯାଇପାରେ 3ରୁ 7ଟି ଆସନ। ଇଏ ହେଉଛି ଦିଲ୍ଲୀ ଏମସିଡି ପାଇଁ ଏବିପି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ। ସେହିଭଳି ଯଦି ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ଦିଲ୍ଲୀ ଏମସିଡିରେ ଆପ୍କୁ ମିଳିପାରେ 146ରୁ 156ଟି ଆସନ, ବିଜେପି ଜିତିପାରେ 84ରୁ 94ଟି ଆସନ, କଂଗ୍ରେସ ଖାତାକୁ ଯାଇପାରେ 6ରୁ 10ଟି ସିଟ୍ ଏବଂ ଅନ୍ୟାନ୍ୟ ଦଳ ଚାରିଟି ସିଟ୍ରେ ବାଜିମାତ କରିପାରନ୍ତି। ଇଏ ହେଉଛି ଟାଇମ୍ସ ନାଓର ଆକଳନ ଦିଲ୍ଲୀ ଏମସିଡି ନିର୍ବାଚନକୁ ନେଇ। ତେବେ ମୋଟ ଆସନ ସଂଖ୍ୟା ରହିଛି 250 ଏବଂ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଏଠାରେ ଦିଲ୍ଲୀ ଏମସିଡିରେ ପୁଣି ଥରେ ଆପ୍ ବାଜିମାତ କରିବ ବୋଲି କୁହାଯାଉଛି। ଏଠାରେ ପୂର୍ବରୁ ବିଜେପି ଦଖଲରେ ରହିଥିଲା ଦିଲ୍ଲୀ ଏମସିଡି, କିନ୍ତୁ ଆପ୍ ଏହା ନିଜ ଦଖଲକୁ ନେଇପାରେ ଏମସିଡି। ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଏଭଳି ସଂକେତ ସାମ୍ନାକୁ ଆସୁଛି।